ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆସନ୍ତା 13ରୁ ଆବେଦନ ପ୍ରକ୍ରିୟା ଆରମ୍ଭ। ଅକ୍ଟୋବର 10 ଶେଷ ତାରିଖ। କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ହେବ ଲିଖିତ ପରୀକ୍ଷା। ଆଜି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ସକାଳ 9:30ରେ ପୁରୀରୁ ଛାଡ଼ିବ, ଅପରାହ୍ନ 12:30ରେ ପହଞ୍ଚିବ ତାଳଚେର ରୋଡ୍। 17ରୁ ରାଉରକେଲା ପୁରୀ ନିୟମିତ ଚାଲିବା ନେଇ ଚର୍ଚ୍ଚା। ବଙ୍ଗୋପସାଗର ଭିତରେ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.4 ରେକର୍ଡ। ବିଳମ୍ବିତ ରାତି 1:29ରେ ଭୂକମ୍ପ ଝଟକା। 70 କିଲୋମିଟର ଗଭୀରତାରେ ସୃଷ୍ଟି ହୋଇଥିବା ସୂଚନା। ନୀଳଗିରି ସଜନାଗଡ଼ ଏଟିଏମ୍ରୁ ଚୋରି ଉଦ୍ୟମ। ଲୁଟ୍ କରିପାରିଲେନି ଟଙ୍କା। ଇନଭର୍ଟର ଏବଂ ବ୍ୟାଟେରୀ ଚୋରି କରି ଚମ୍ପଟ ମାରିଲେ ଲୁଟେରା। ଘଟଣାସ୍ଥଳରେ ପୋଲିସର ତଦନ୍ତ।